ପଡ଼ିଛନ୍ତି ମହାପ୍ରଭୁ, 5ରୁ ଅଧିକ ସେବାୟତ ଆହତ ହୋଇଛନ୍ତି। ବଳଭଦ୍ର ଯେତେବେଳେ ତାଙ୍କର ପହଣ୍ଡି ଚାଲିଥିଲା, ଶ୍ରୀଜୀଉଙ୍କ ଆଡ଼ପ ବିଜେ ସମୟରେ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ପହଣ୍ଡି ବେଳେ ଖସି ପଡ଼ିଛନ୍ତି ବଡ଼ ଭାଇ ବଳଭଦ୍ର। ଚିତ୍ର ଦେଖନ୍ତୁ, ସାମ୍ନାରେ ଚିତ୍ର ରହିଛି କିଭଳି ଭାବେ ଖସି ପଡ଼ିଛନ୍ତି ଆଉ ସେବାୟତମାନେ ମଧ୍ୟ ଆହତ ହୋଇଛନ୍ତି। ସେବାୟତଙ୍କ ହାତରୁ ଖସି ପଡ଼ିଛନ୍ତି ବଡ଼ ଭାଇ ବଳଭଦ୍ର, ଚାରମାଳ ଆଗକୁ ଝୁଙ୍କି ପଡ଼ିଛନ୍ତି ମହାପ୍ରଭୁ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଗୋଟି ପହଣ୍ଡି ଚାଲିଥିଲା, ଏହି ସମୟରେ ଅଘଟଣ ଚିତ୍ର ସାମ୍ନାକୁ ଆସିଛି। 5ରୁ ଅଧିକ ସେବାୟତ ଆହତ ମଧ୍ୟ ହୋଇଛନ୍ତି। ଯେହେତୁ ସେ ଆଗକୁ ଝୁଙ୍କି ପଡ଼ିଛନ୍ତି, ତେଣୁ ସେବାୟତମାନେ ଆହତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପହଣ୍ଡି ବେଳେ ଏହି ଅଘଟଣଟି ଘଟିଛି ବା ଏ ଚିତ୍ର ସାମ୍ନାକୁ ଆସିଛି। ସେବାୟତଙ୍କ ହାତରୁ ଖସି ପଡ଼ିଛନ୍ତି ବଡ଼ ଭାଇ ବଳଭଦ୍ର। ଆଜି ଗୋଟି ପହଣ୍ଡିରେ ଯେତେବେଳେ ଯାଉଛନ୍ତି ଆଡ଼ପ ମଣ୍ଡପକୁ, ସେହି ସମୟରେ ଯେତେବେଳେ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି ଆଉ ବଳଭଦ୍ରଙ୍କୁ ଗୋଟି ପହଣ୍ଡିରେ ନିଆଯାଉଥିଲା, ସେହି ସମୟରେ ଅଘଟଣଟି ଘଟିଛି। ଶ୍ରୀଜୀଉଙ୍କ ଆଡ଼ପ ବିଜେ ସମୟରେ ଅଘଟଣ ଚିତ୍ର, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ସେବାୟତମାନେ ତାଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି। ଗୋଟି ପହଣ୍ଡି ଚାଲିଛି, ଘଣ୍ଟ ଘଣ୍ଟା ଶବ୍ଦରେ ଉଛୁଳି ପଡୁଛି, କିନ୍ତୁ ଏହି ସମୟରେ ହଠାତ୍ ଏହି ଅଘଟଣ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ଝୁଙ୍କି ପଡ଼ିଛନ୍ତି ବଡ଼ ଭାଇ ବଳଭଦ୍ର। ଚାରମାଳ ଆଗକୁ ଝୁଙ୍କି ପଡ଼ିଛନ୍ତି ବଳଭଦ୍ର। ଆଉ ଏଇ ଦୃଶ୍ୟ ପରେ 5 ଜଣ ସେବାୟତ ଆହତ ହୋଇଥିବାର କଥା କୁହାଯାଉଛି ବା ସୂଚନା ମିଳୁଛି। ପୁରାପୁରି କିଭଳି ଭାବେ ଝୁଙ୍କି ପଡୁଛନ୍ତି ବା ପଡ଼ିଯାଉଛନ୍ତି, ସେବାୟତଙ୍କ ଉପରେ ଖସି ପଡ଼ିଛନ୍ତି, ସେ ଚିତ୍ର ଯେତେବେଳେ ଗୋଟି ପହଣ୍ଡି ଚାଲିଥିଲା ହଠାତ୍ ଏ ଚିତ୍ର ଦେଖନ୍ତୁ, କିଭଳି ଭାବେ ଅଘଟଣର ଚିତ୍ର, ସେବାୟତଙ୍କ ହାତରୁ ଖସି ଯାଇଛନ୍ତି ବଡ଼ ଭାଇ ବଳଭଦ୍ର। ଆଉ ଖସି ପଡ଼ିଲା ପରେ ତାଙ୍କୁ ଉଠାଯାଇଛି, କିନ୍ତୁ 5 ଜଣ ସେବାୟତ ଅଘଟଣ ସମୟରେ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି ବା ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସୂଚନା ମିଳୁଛି। ଶ୍ରୀଜୀଉଙ୍କ ଆଡ଼ପ ବିଜେ ସମୟରେ ଅଘଟଣର ଚିତ୍ର, ଯେତେବେଳେ ସମସ୍ତେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ରୀତିନୀତି ଦେଖିବାକୁ ଦେଖୁଛନ୍ତି, ସେହି ସମୟରେ ହଠାତ୍ ଏ ଅଘଟଣ, ସେବାୟତଙ୍କ ହାତରୁ ହଠାତ୍ ଖସି ପଡ଼ିଛନ୍ତି। ହୁଏତ ପାଣି ଥିଲା ବା କ'ଣ ହେଲା ଜଣା ନାହିଁ, ସୂଚନା ଜଣା ନାହିଁ, କିନ୍ତୁ ହଠାତ୍ ଖସି ପଡ଼ିବାର ଚିତ୍ର, ତିନି ଜଣ ସେବାୟତ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଶ୍ରୀଜୀଉଙ୍କ ଆଡ଼ପ ବିଜେ ସମୟରେ ଏ ଅଘଟଣ, ବଳଭଦ୍ର ଭାଇ ବଳଭଦ୍ର ଆଗକୁ ଝୁଙ୍କି ପଡ଼ିଛନ୍ତି, ପଡ଼ିଯାଇଛନ୍ତି ଆଉ 3 ଜଣ ସେବାୟତ ଆହତ ମଧ୍ୟ ହୋଇଛନ୍ତି। ପହଣ୍ଡି ଚାଲିଥିଲା, ଆମେ ଦେଖିଥିଲୁ କିଭଳି ଭାବେ ଅପରାହ୍ନରୁ ଗୋଟେ ପରେ ଗୋଟେ ରୀତିନୀତି ଚାଲିଥିଲା। ସୌମିତ୍ର ଅଛନ୍ତି। ସୌମିତ୍ର, ଆମେ ଦେଖୁଛୁ କିଭଳି ଭାବେ ଅଘଟଣ, ବଳଭଦ୍ର ପଡ଼ିଯିବାର ଦୃଶ୍ୟ ଦେଖୁଛୁ ଯେତେବେଳେ ପହଣ୍ଡି ଚାଲିଥିଲା, 3 ଜଣ ସେବାୟତ ଆହତ ହେଇଥିବାର ମଧ୍ୟ ସୂଚନା ମିଳୁଛି।
ଦେଖନ୍ତୁ, ଆମେ କହିପାରିବା ଯେ ଅଭାବନୀୟ ଘଟଣା ଏବଂ ନିହାତି ପକ୍ଷେ ମହାପ୍ରଭୁଙ୍କର ଏକ ପ୍ରକାର ଇଚ୍ଛା ଥିଲା ବୋଲି ଆମେ କହିପାରିବା। କିନ୍ତୁ ଆମେ ଯାହା ଦେଖିଲୁ ସିଧାସଳଖ ଆମେ ମଧ୍ୟ କହିପାରିବା ଯେ ବଳଭଦ୍ର ଯେତେବେଳେ ପହଣ୍ଡି ହୋଇଥିଲେ, ସେତେବେଳେ ମଙ୍ଗଳାର୍ପଣ କରାଯାଇଥିଲା ଏବଂ ପତି ମହାପାତ୍ର ଆଳତି ମଧ୍ୟ କରିଥିଲେ। ପତି ମହାପାତ୍ରଙ୍କ ଆଳତି ପରେ ସେ ବଳଭଦ୍ରଙ୍କୁ ଅଣାଯାଉଥିବା ସମୟରେ ପଛପଟ ଛାତିରେ ଯୋଉ ରହିଥିଲା, ପଛପଟ ଛାତିରେ ଆମେ କହିପାରିବା ଯେ ମହାପ୍ରଭୁଙ୍କ ପଛରେ ଯୋଉ ଡୋର ରହିଥାଏ, ସେ ଡୋରକୁ ମଧ୍ୟ ସେବକ ମାନେ, ସୁଆର ସେବକ ଏବଂ ଅନ୍ୟାନ୍ୟ ସେବକ ମାନେ ଧରିଥାନ୍ତି। କୌଣସି ବଶତଃ ସେ ଡୋର ହଠାତ୍ ସମସ୍ତ ସେବକଙ୍କ ହାତରୁ ଖସି ଯାଇଥିଲା, ଯେଉଁଥି ଫଳରେ ମହାପ୍ରଭୁଙ୍କ ସାମ୍ନା ପଟକୁ ମୁହଁ ମାଡ଼ି ପଡି ଯାଇଥିଲେ। ସେଇ ଚାର ଉପରେ ହିଁ ମୁହଁ ମାଡ଼ି ପଡି ଯାଇଥିଲେ ଏବଂ ସାମ୍ନା ପଟ ଯେତେବେଳେ ମୁହଁ ମାଡ଼ି ପଡି ଯାଇଥିଲେ, ପାଖାପାଖି 3 ଜଣରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି ଏବଂ ଆହତ ମାନଙ୍କୁ ତତ୍କ୍ଷଣାତ ଚିକିତ୍ସା ପାଇଁ ବର୍ତ୍ତମାନ ପୁରୀ ଡାକ୍ତରଖାନାକୁ ନିଆଯାଇଛି। ଆମ୍ବୁଲାନ୍ସ ମଧ୍ୟ ଆସୁଛି। ନିହାତି କଥା ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଏହା ମହାପ୍ରଭୁଙ୍କର ଇଚ୍ଛା ବୋଲି ଆମେ ପ୍ରକଟ କରିପାରିବା। ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି, କାରଣ କେବେ ବି ଆମେ ଏହା ପୂର୍ବରୁ ଦେଖିନୁ ଏଇଭଳି ଅବସ୍ଥା ଘଟିବାର। ଏବଂ ଦୀର୍ଘ 10 ବର୍ଷରୁ 15 ବର୍ଷ ଧରି ଆମେ ନଜର ଯଦି କରିବା, ତାହେଲେ ତା ମଧ୍ୟରେ ଏଭଳି କୌଣସି ଅଭାବନୀୟ ଘଟଣା ଘଟି ନାହିଁ। ଯଦିଓ କେବଳ ପହଣ୍ଡି ସମୟରେ ଯୋଉ ଚାର ରହିଛି, ସେ ଚାର ଉପରେ ସତର୍କତା ସହିତ ସମସ୍ତ ସେବାୟତ, ଦଇତାପତି ସେବକ ଏବଂ ଅନ୍ୟାନ୍ୟ ସେବକଙ୍କ ସହଯୋଗରେ ପହଣ୍ଡି କରାଯାଇଥାଏ। କିନ୍ତୁ ଆଜି ବର୍ତ୍ତମାନ ଚାକିରି ପଛପଟ ଯୋଉ ଡୋର ରହିଛି, ସେ ଡୋର ଖସି ଯାଇଥିଲା, ଯେଉଁଥିପାଇଁ ମହାପ୍ରଭୁ ସାମ୍ନା ପଟକୁ ମାଡ଼ି ବସିଥିଲେ ଏବଂ ସାମ୍ନାରେ ଥିବା ଯୋଉ ଦଇତାପତି ସେବକମାନେ ଥିଲେ, ସେମାନେ ଏଥିରେ ପ୍ରଭାବିତ ହୋଇଥିଲେ ଏବଂ ପାଖାପାଖି 3ରୁ ଅଧିକ।
ଠିକ ଅଛି ସୌମିତ୍ର, କିନ୍ତୁ ଭକ୍ତମନ ଆହତ, ଏ ଦୃଶ୍ୟ ଦେଖିଲେ ଛାତି କ'ଣ ହେଇଯାଉଛି, କାରଣ ଯୋଉ ଭକ୍ତ ଭଲ ପାଏ ଶ୍ରୀଜୀଉଙ୍କୁ, ତାଙ୍କର ରୀତିନୀତିରେ ସାମିଲ ହେଇଥିଲେ, ହଠାତ୍ ଏ ଦୃଶ୍ୟ ଦେଖିଲା ବେଳକୁ କିଭଳି ଭାବେ ମନ କଷ୍ଟ ହେଉଛି ସେ କଥା ମଧ୍ୟ ଆପଣ ବୁଝିପାରୁଥିବେ। କିନ୍ତୁ କାହିଁକି ଏମିତି ହେଲା କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, କଣ ପାଇଁ ହେଲା ଆମେ ନିହାତି ପକ୍ଷେ ଯାହା ଦେଖିଛୁ ସେଇଥିରୁ ଅନୁମାନ କରିପାରୁଛୁ ଯେ ଯେଉଁଭଳି ଭାବରେ ପହଣ୍ଡି କରାଯାଏ, ସାଧାରଣତଃ ମୁଁ କହି ରଖିବାକୁ ଚାହେଁ ଗାୟତ୍ରୀ, ଯେତେବେଳେ ପହଣ୍ଡି ହୋଇଥାଏ, ପହଣ୍ଡିରେ ଦଇତାପତି ସେବକ ଏବଂ ସୁଆର ସେବକମାନଙ୍କର ପ୍ରମୁଖ ଭୂମିକା ରହିଥାଏ। ସୁଆର ସେବକ ପିଠିଆ ଭୂମିକା ନିୟୋଜିତ ହୋଇଥାନ୍ତି, ସେମାନେ ପଛପଟ ପାର୍ଶ୍ୱ ରହିଥାନ୍ତି, ଦଇତାପତି ମାନେ ସାମ୍ନା ସମ୍ମୁଖ ଭାବେ ରହିଥାନ୍ତି ଏବଂ ପଛପଟେ ମଧ୍ୟ ମହାପ୍ରଭୁଙ୍କର ଡୋର ଲାଗିଥାଏ, ଯୋଉ ଡୋର ଦ୍ୱାରା ଆଗ ପଛ କରାଯାଇ ପହଣ୍ଡି ନୀତି କରାଯାଇଥାଏ, ଯାହାକି ଆମେ ସାର୍ବଜନୀନ ଭାବେ ଦେଖି ଆସିଛୁ ଦୀର୍ଘ ବର୍ଷ ଧରି। ଏବଂ ଆଜି ଯେଉଁ ଭାବରେ ମହାପ୍ରଭୁ ଚାର ଉପରେ ରହିଥିଲେ ଏବଂ ଚାର ଉପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଠି ସମସ୍ତ ନୀତିକାନ୍ତି କରାଯାଇଥିଲା ଏବଂ ଯୋଉ ନୀତିକାନ୍ତି ମଧ୍ୟରେ ଆମେ କହିପାରିବୁ ଯେ ଆଳତି ନୀତି ହୋଇଥିଲା, ସେ ଆଳତି ନୀତି ପରେ ମହାପ୍ରଭୁଙ୍କୁ ପହଣ୍ଡି କରି ଅଣାଯାଉଥିଲା, ଠିକ ସେଇ ସମୟରେ ପଛପଟର ଯୋଉ ଡୋର ରହିଥିଲା, କୌଣସି ବି କାରଣବଶତଃ ସେ ଡୋରଟି ଖସି ଯାଇଥିଲା। ସମସ୍ତ ଯୋଉ ସେବାୟତ ମାନେ ଧରିଥିଲେ, ଯେହେତୁ ଖସି ଯାଇଥିଲା, ତେଣୁ ଅଚାନକ ମହାପ୍ରଭୁ ତଳକୁ ଖସି ପଡ଼ିଥିଲେ। ଯେହେତୁ ଚାରମାଳଟି ଗୋଟେ ସିଡି ସଦୃଶ ରହିଛି, ତେଣୁ ମହାପ୍ରଭୁ ସାମ୍ନା ପଟକୁ ମୁହଁ ମାଡ଼ି ବସି ପଡି ଯାଇଥିଲେ, ଯୋଉଥିରେ ସାମ୍ନାରେ ସମ୍ମୁଖରେ ଥିବା ଯୋଉ ଦଇତାପତି ସେବକ ମାନେ ଥିଲେ ଏବଂ ଅନ୍ୟାନ୍ୟ ସେବକ ମାନେ ଥିଲେ, ସେମାନେ ସେଥିରେ ଚାପରେ ମହାପ୍ରଭୁଙ୍କର ଯୋଉ ଶରୀର ରହିଛି, ଶରୀରର ଚାପରେ ସେମାନେ ମୁମୂର୍ଷୁ ଅବସ୍ଥା ରହିଥିଲେ। ବେଶ କିଛି ସମୟ ଧରି, କହିପାରିବା ବେଶ କିଛି ମିନିଟ ଧରି ଏ ଘଟଣା ଘଟିଥିଲା ଏବଂ ଯୋଉ ଘଟଣା ପରବର୍ତ୍ତୀ ସମୟରେ ଡୋରକୁ ଲଗା ଯାଇଥିଲା ଏବଂ ଡୋର ମହାପ୍ରଭୁଙ୍କୁ ଭିଡ଼ା ଯାଇଥିଲା ଏବଂ
କିନ୍ତୁ ସୁମିତ୍ର, ଏବେ ପୁଣି ପହଣ୍ଡି ସ୍ୱାଭାବିକ ଚାଲିଲାଣି କି ନାହିଁ? ଦ୍ୱିତୀୟ କଥା ହେଲା, ଆମ୍ବୁଲାନ୍ସ ମଧ୍ୟ ଆମେ ଦେଖୁଛୁ, ବୋଧହୁଏ 3 ଜଣ ସେବାୟତ ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ ବର୍ତ୍ତମାନ ଡାକ୍ତରଖାନାକୁ ନିଆଯାଉଛି କି? କିଛି ସୂଚନା ଏ ନେଇ?
ଦେଖନ୍ତୁ, ଡାକ୍ତରଖାନାକୁ ବର୍ତ୍ତମାନ ସୁଦ୍ଧା ସମସ୍ତ ଯୋଉ ସେବାୟତମାନେ ଆହତ ହୋଇଛନ୍ତି, ସେ ଆହତ ସେବକମାନଙ୍କ ଡାକ୍ତରଖାନାକୁ ତତ୍କ୍ଷଣାତ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଆହତ ଯୋଉ ସେବାୟତ ଥିଲେ, ସେ ଆହତ ସେବାୟତମାନଙ୍କୁ ନିଆଯାଉଛି ଏବଂ ଗୋଟିଏ ଦୁଇଟି ନୁହଁ, 3 ଜଣ ବର୍ତ୍ତମାନ ପ୍ରାଥମିକ ଭାବେ ଯାହା ସୂଚନା ହଉଛି 3 ଜଣ ଆହତ ହୋଇଥିଲେ, କିନ୍ତୁ ଆଉ ଅଧିକ ଆହତ ହୋଇଥିବା ସମ୍ଭାବନା ରହିଛି। ତେଣୁ ସମସ୍ତ ଆହତମାନଙ୍କୁ ତତ୍କ୍ଷଣାତ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଉଥିବା ବା ଆମେ ପରିଲକ୍ଷିତ ହେଉଛୁ। ଏବଂ ନିହାତି ପକ୍ଷେ ମହାପ୍ରଭୁଙ୍କର ପହଣ୍ଡି ନୀତି ସେପଟେ କିନ୍ତୁ ସୁଶୃଙ୍ଖଳ ଭାବେ ଅରାଗଟା ଅନ୍ୟାନ୍ୟ ଯୋଉ ସେବକମାନେ ସେମାନେ କରୁଅଛନ୍ତି। ଏପଟେ ଆହତମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଉଥିବା ଆମେ ଦେଖିବାକୁ ପାଉଛୁ।
ନିହାତି ସୁମିତ୍ର, ଆମେ ଟିକେ ଦୃଶ୍ୟ ମଧ୍ୟ ଦେଖେଇଦେବା। ଗୋଟେ ପଟେ ଆମେ ସକାଳୁ ଦେଖିଥିଲୁ କିଭଳି ଭାବେ ଭକ୍ତଙ୍କ ମନରେ ଉତ୍ସାହ ଥିଲା। ଅପରାହ୍ନରେ ଯେତେବେଳେ ପୁରା ପ୍ରକ୍ରିୟା ଆରମ୍ଭ ହେଲା, ଗୋଟେ ପରେ ଗୋଟେ ପ୍ରକ୍ରିୟା ଦେଖିବା ପାଇଁ, ରୀତିନୀତି ଦେଖିବା ପାଇଁ ଭକ୍ତଙ୍କ ଗହଳି ଲାଗିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟି ପହଣ୍ଡି ଆରମ୍ଭ ହୋଇଯାଇଥିଲା, ସେହି ସମୟରେ ଆମେ ଦେଖିଥିଲୁ କିଭଳି ଭାବେ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ପୁରା ପରିବେଶ କମ୍ପୁଥିଲା। ସେହି ସମୟରେ ଅଘଟଣ ଘଟିଛି। ବଳଭଦ୍ରଙ୍କୁ ଯେତେବେଳେ ନିଆଯାଇଥିଲା, ସେହି ସମୟରେ ସେ ଝୁଙ୍କି ପଡ଼ିଥିଲେ, ପଡ଼ିଯାଇଥିଲେ ଆଉ 3 ଜଣ ସେବାୟତ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ନିଆଯାଉଛି। ସୌମିତ୍ର ଯାହା କହୁଥିଲେ, ଭକ୍ତମନ ଆହତ ହୁଏ କିନ୍ତୁ ସବୁକିଛି ତାଙ୍କରି ଇଚ୍ଛାରେ ହୁଏ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ସେ ପଡ଼ିଯିବା ବା ବଳଭଦ୍ର ପଡ଼ିଯିବା କୋଉଠି ନା କୋଉଠି ମନକୁ କଷ୍ଟ ଦେଇଛି। କିନ୍ତୁ 3 ଜଣ ସେବାୟତ ବର୍ତ୍ତମାନ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ନିଆଯାଉଛି ଚିକିତ୍ସା ପାଇଁ। ସୁମିତ୍ର, ଏବେ କିନ୍ତୁ ଜାଣିବାକୁ ଚାହିଁବୁ ସବୁକିଛି ସ୍ୱାଭାବିକ ହେଲାଣି କି ନାହିଁ? କାରଣ ଅନେକ ଭକ୍ତ ସେଠି ଉପସ୍ଥିତ ଥିଲେ, ଦେଖୁଥିଲେ ମଧ୍ୟ ରୀତିନୀତି, ସବୁକିଛି ସ୍ୱାଭାବିକ ହେଲାଣି କି ନାହିଁ?
ଦେଖନ୍ତୁ, ଭକ୍ତମାନଙ୍କ।